ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନକୁ ପ୍ରଶାସନର ଟାର୍ଗେଟ। ରାଉରକେଲା ସହରର ସର୍ବପୁରାତନ ଓ ବୃହତ୍ ଓଡ଼ିଆ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନକୁ ସିଲ୍ କରିଛି ଆରଡିଏ। ସରକାରୀ ଜମିରେ ବେଆଇନ ଭାବେ ଏହି କ୍ଲବ ନିର୍ମାଣ କରାଯାଇଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ କ୍ଲବକୁ ସିଲ୍ କରାଯାଇଛି ବୋଲି କହିଛନ୍ତି ଆରଡିଏ ଅଧିକାରୀ। ଅନ୍ୟପଟେ କ୍ଲବକୁ ଉଦ୍ଦେଶ୍ୟମୂଳକ ଭାବେ ସିଲ୍ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି କ୍ଲବ ସଦସ୍ୟ, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ସହ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଛି।
ରାଉରକେଲାରେ ରହିଛି ଛୋଟ ବଡ଼ ଅନେକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ। ତା ଭିତରୁ କୋଏଲ କ୍ଲବ ଅନ୍ୟତମ ସର୍ବବୃହତ ଓ ସର୍ବପୁରାତନ ଅନୁଷ୍ଠାନ। କୋଏଲ ନଗରରେ ଥିବା ଏହି ଅନୁଷ୍ଠାନ ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଆସିଛି। ଏହା ସହିତ ସ୍କୁଲ ଓ କଲେଜରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରି ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କିନ୍ତୁ ସରକାରୀ ଜମିକୁ ଜବରଦଖଲ କରିବା ଅଭିଯୋଗରେ ଏଭଳି ଏକ ଜଣାଶୁଣା ଓ ପ୍ରତିଷ୍ଠିତ ଅନୁଷ୍ଠାନକୁ ପ୍ରଶାସନ ସିଲ୍ କରିବାକୁ ସହଜରେ ହଜମ କରିପାରିନାହାନ୍ତି କ୍ଲବର ସଦସ୍ୟ ଓ ବୁଦ୍ଧିଜୀବୀ।
ଦୀର୍ଘ 30 ବର୍ଷ ହେଲା ଚାଲିଛି। ଆମେ ପ୍ରାୟ 15-17 ବର୍ଷ ତଳେ ଯେତେବେଳେ ଜଗଦାନନ୍ଦ ପଣ୍ଡା ଆରଡିସି ଥିଲେ, ଅସିତ ତ୍ରିପାଠୀ ମଧ୍ୟ ଥିଲେ, ତାଙ୍କୁ ଆମେ ଚିଠି ମୁଭମେଣ୍ଟ କରିଛୁ ଯେ ଏଟାକୁ ରେଗୁଲାରାଇଜ କରିବା ପାଇଁ। ହଠାତ୍ ମାସେ ତଳେ ଗୋଟେ ଏମିତି ଚିଠି ଆସିଲା ଯେ ତମର ଅନଅଥରାଇଜ ଲ୍ୟାଣ୍ଡରେ ଅଛି, ଏଟାକୁ ତମେ ହ୍ୟାଣ୍ଡ ଓଭର କର। ଆମେ ତାପରେ ଏଡିଏମକୁ ରିକ୍ୱେଷ୍ଟ କଲୁ। ଏଡିଏମ୍ କହିଲେ ଯେ ନାଇଁ, ସେମିତି କିଛି ନାହିଁ, ଆମକୁ ସେଟାକୁ ଚାହୁଁଛି ରେଗୁଲାରାଇଜ କରିବା ପାଇଁ, ଆଉ ତମେ ଆମକୁ ହ୍ୟାଣ୍ଡ ଓଭର କରିଦିଅ, ତାପରେ ଗୋଟେ ଦିନ ପରେ ଆମେ ତମକୁ ଦେଇଦେବୁ। କିନ୍ତୁ ଆଜି ହଠାତ୍ ଦେଖିଲା ବେଳକୁ ପୁଣି ସେଇ ଆସିକି ସେ ସବୁଆଡ଼େ ସିଜ୍ କରିବାକୁ ଆସୁଛନ୍ତି।
ଯେତେବେଳେ ଜଗଦାନନ୍ଦ ପଣ୍ଡା ଥିଲେ ଏଠି, ଆରଡିସି ସେ ଆସିଥିଲେ, ସେତେବେଳେ ତାଙ୍କ ସହିତ ନେଗୋସିଏସନ କରିକି ଜମିଟା ବି ଏଠି କୋଏଲ କ୍ଲବକୁ ଦିଆଯାଉ, ଯାହା ରେଟ୍ ଫେଟ୍ ହବ, ଯେମିତି ଯୋଉ ରେଟ୍ ଦିଆଯାଏ ସେଇ ରେଟ୍ରେ ନେବା ପାଇଁ ବି ଏମାନେ ଇଚ୍ଛୁକ ଅଛନ୍ତି। ତ ହଠାତ୍ ଏମିତି ଆସିକି ସିଲ୍ କରିଦେବା, ଯେହେତୁ ଦୁର୍ଗା ପୂଜା ଆଗରେ ଅଛି, ଦୁର୍ଗା ପୂଜା ହୁଏ ଏଠି, ହଠାତ୍ ଏଠି ସିଲ୍ କରିଦେବାଟା ବୋଧହୁଏ ଭଲ ହେଇନି, ଏଟା ନିନ୍ଦନୀୟ।
ଅନ୍ୟପଟେ ଆରଡିଏ ଅଧିକାରୀଙ୍କର କହିବା କଥା, ସେମାନେ କେବଳ ଏଡିଏମ୍ଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି। ସରକାରୀ ଜମିରେ କ୍ଲବ ନିର୍ମାଣ କରାଯାଇଥିବାରୁ ସିଲ୍ କରାଯାଇଛି।
ଆମେ ସିଲ୍ ବର୍ତ୍ତମାନ ପ୍ରୋସେସ ଚାଲୁ ଅଛି, ଆମେ ଦେଖିବୁ କୋଉଟା ସିଲ୍ ହବ, କଣ ହବ, ଫାଇନାଲ ହେଇନି କରାଯିବ।
ଯୋଉଟା ଆମେ ଅର୍ଡର ଦେଖୁଥିଲୁ, ମନ୍ଦିର ବି ଗୋଟେ ଅଛି ତା ଭିତରେ।
ଠିକ ଅଛି, ଆମେ ମାନେ ମ୍ୟାଡାମଙ୍କ ଅର୍ଡର ଅନୁସାରେ କାମ କରିବୁ।
ଆମେ ଟୋଟାଲ ପେରିଫେରିଟା ବନ୍ଦ କରିବା ପାଇଁ ଚାହୁଁଥିଲୁ, ଏ ପ୍ରିମିସେସଟା ବନ୍ଦ କରିବା ପାଇଁ ଚାହୁଁଥିଲୁ। ଯେହେତୁ ଏମାନେ ତାଙ୍କ କର୍ମକର୍ତ୍ତା ମାନେ କହିଲେ ନାଇଁ, ମନ୍ଦିରକୁ ଆସିପାରିବେନି, ପାଣି ନେବା ପାଇଁ ଦରକାର।
ପୁରା ସବୁ ଖୋଲି ଦିଅନ୍ତୁ, ଖୋଲିଦେବେ?
ନାଇଁ, ସେଇଟା ତ ମୁଁ ତ ମ୍ୟାଡାମଙ୍କ ଇନଷ୍ଟ୍ରକ୍ସନ ଚାଲିବି।
ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ସର୍ବଦା ଅଗ୍ରଣୀ ଭୂମିକା ଗ୍ରହଣ କରି ଆସୁଥିବା ଦୀର୍ଘ 35 ବର୍ଷର ଏହି ପୁରୁଣା ଅନୁଷ୍ଠାନକୁ ମାତ୍ର ଗୋଟିଏ ଦିନର ନୋଟିସ ଦେଇ ସିଲ୍ କରାଯିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ ଉଠୁଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଅନୁଷ୍ଠାନଟି ସରକାରୀ ଜମିରେ ଥିଲା, ତାହେଲେ ତିନି ତିନି ଜଣ ବିଧାୟକ ଓ ଦୁଇ ଜଣ ସାଂସଦଙ୍କ ଅନୁଦାନ ପାଣ୍ଠିକୁ ବିନିଯୋଗ କରିବାକୁ ଜିଲ୍ଲା ପ୍ରଶାସନ ଅନୁମତି ଦେଇଥିଲା କେମିତି? ରାଉରକେଲାରୁ କ୍ୟାମେରା ପର୍ସନ ସୁମନ୍ତ ମହାନ୍ତିଙ୍କ ସହ ପ୍ରତାପ ପାଢ଼ୀ, କନକ।